ମୁଣ୍ଡ ବରଗଛ ତଳେ ବସିଗଲା। ଦେହରୁ ମୁଣ୍ଡରୁ ଝାଳ ବୋହି ବୁଢ଼ା।
ଶିଖା ବ୍ୟସ୍ତ ହୋଇ ଦୀପା ପାଖକୁ ଗଲା। ତା ସାଙ୍ଗଟା କିଏ ଥିଲା? ଶିଖା। ଦୀପା ଫେଲ ହେଇଯାଇଛି ନା, ଶିଖା ତା ପାଖକୁ ଗଲା, ତାକୁ ବହୁତ ବୁଝାଇଲା। ବ୍ୟସ୍ତ ନ ହୋଇ, କିଏ ତା ସାଙ୍ଗ ବୁଝାଉଛି, ଠାକୁରଙ୍କ ଉପରେ ଭରସା ରଖିବାକୁ କହିଲା। ପୁନଃ ମୂଲ୍ୟାୟନ ଫଳ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ବୁଝାଗଲା। ସମୟ ସହ ସବୁ ଠିକ ହୋଇଯିବ। ଶିଖା କଥାରେ ଦୀପା ଆଶାର ଅନୁଭବ କଲା। ପ୍ରତିଦିନ ଶିଖା ଦୀପାକୁ ଦେଖା କରିବାକୁ ଯାଏ। ସମସ୍ତ କଥା ଶୁଣି ଦୀପା ଧୀରେ ଧୀରେ ସେ ଯୋଉ ମାନସିକତା ଆସ୍ତେ ଭୁଲିବାକୁ ଲାଗିଲା। ଆଉ ଥରେ ପରୀକ୍ଷା ଦେବା ପାଇଁ ମାନସିକ ଭାବେ ନିଜକୁ ପ୍ରସ୍ତୁତ ହେଲା। ହଉ, ଏଥର ତ ହେଲା ନାହିଁ, ତେଣୁ ମୁଁ ଆଉ ଥରେ ପଢାପଢି ପରୀକ୍ଷା ଦେବି ବୋଲି କହିଲା। ଧୀରେ ଧୀରେ ଦୀପାର ସ୍ୱାସ୍ଥ୍ୟର ଉନ୍ନତି ଦେଖାଗଲା। ହଠାତ୍ ଗୁରୁଜୀ ଦିନେ ଦୀପାକୁ ଦେଖା କରିବାକୁ ଆସିଲେ। କିଏ? ତାଙ୍କୁ ଯିଏ ପାଠ ପଢଉଥିଲେ, ସେ ସାର୍ ଆସି ପହଞ୍ଚିଲେ। ହାତରେ ତାଙ୍କର ଖଣ୍ଡେ କାଗଜ ଥାଏ। ତାହା ଥିଲା ଦୀପାର ପୁନଃ ମୂଲ୍ୟାୟନ ଫଳାଫଳ। କଣ ଗୋଟେ କାଗଜ ଥିଲା, ସେ କାଗଜ କଣ କରିବ? ସେ ଗୁରୁ ଯିଏ ତାଙ୍କର ଗୁରୁ କାଗଜ ଧରିକିରି ଆସିଲେ। ହେଲା, ଏଥିରେ ଦୀପା ଗଣିତରେ 29 ନୁହେଁ, 92 ରଖିଲା। ସେ କଣ କରିଥିଲା? ଦରଖାସ୍ତ କଲେ ଆଉଥରେ ବୋର୍ଡକୁ। ଯେତେବେଳେ ଦରଖାସ୍ତ କରିଥିଲେ, କଣ 92 ହବା କଥା, ସେମାନଟା ଉଲ୍ଟି ଯାଇକି 29 ହେଇଯାଇଥିଲା କି ନାଇଁ? ହଁ, ଭୁଲ ବଶତଃ ତାହା 29 ବୋଲି ପ୍ରକାଶ ପାଇଥିଲା। ଏହି ନମ୍ବର ସହ ଦୀପା ସ୍କୁଲର ସର୍ବୋଚ୍ଚ ନମ୍ବର 91% ରଖି ପ୍ରଥମ ଶ୍ରେଣୀରେ ପାସ୍ କଲା। ଦୀପା କେତେ ନମ୍ବର ରଖିଲା? ଗଣିତରେ ରଖିଲା 92, 29ଟା 92 ହେଲା ଏବଂ ପରୀକ୍ଷାରେ 91% ରଖି ପାସ୍ କଲା। ଗୁରୁଜୀଙ୍କ ଠାରୁ ଏ ଖବର ଶୁଣିବା ପରେ ଦୀପା ମନରେ ଖୁସିର ଲହରୀ ଖେଳି ଯାଉଥାଏ। ଏହି ସମୟରେ ମିଠା ପୁଡ଼ିଆଟିଏ ଧରି ଶିଖା ପହଞ୍ଚି ଯାଇଥାଏ ଓ ଦୀପାକୁ ମିଠାଟିଏ ଖୁଆଇ ଦିଏ। ସ୍କୁଲର ସବୁ ଗୁରୁଜୀ ଗୁରୁମା ଦୀପାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥାନ୍ତି। ଦୀପାର ବାପା ଓ ମାଙ୍କ ମନ ଆନନ୍ଦରେ ନାଚି ଉଠିଥାଏ। ସେ ଥରେ ତାଙ୍କ ଝିଅ ଦୀପା ପାଠ ପଢିବ, ଡାକ୍ତର ହବ, ଏହି ଆଶାରେ ସମସ୍ତେ ଆନନ୍ଦିତ ହୋଇଥାନ୍ତି।